ପୁଣି କଂଗ୍ରେସରେ ବାହାରିଲାଣି ପୁରୁଣା ରୋଗ। ନେତୃତ୍ୱକୁ ନେଇ ପୁଣି ଥରେ ବିବାଦ ଦେଖାଦେଇଛି କି? ଇଏ ପ୍ରଶ୍ନ ଏଥିପାଇଁ ଉଠୁଛି କାରଣ ଦିଲ୍ଲୀ ଗସ୍ତରେ ଅଛନ୍ତି କଂଗ୍ରେସ ବିଧାୟକ ଏବଂ ଇଏ ସବୁ ଭିତରେ କ୍ରସ୍ ଭୋଟିଂ କରାଯାଇଥିଲା ରାଜ୍ୟସଭା ନିର୍ବାଚନ ଏବଂ ପରବର୍ତ୍ତୀ ସମୟରେ କ୍ରସ୍ ଭୋଟିଂ ପରେ ଏ ବିବାଦ ଆହୁରି ଘନେଇଥିବା କଥା କୁହାଯାଉଛି। ଯେଉଁ ବିବାଦ ପୂର୍ବରୁ ଅନେକ ଥର ଆମେ ଦେଖିଛେ, କାରଣ କଂଗ୍ରେସ ଭିତରେ ଯେଉଁ ଦଳୀୟ ଫାଟ ଯାହାକି ପୁଣି ଥରେ ଜଳ ଜଳ ହୋଇ ଦେଖିବାକୁ ମିଳିଛି। ତିନି ଜଣ ବିଧାୟକ କ୍ରସ୍ ଭୋଟିଂ କଲେ, ପରବର୍ତ୍ତୀ ସମୟରେ ଦଳୀୟ ଶୃଙ୍ଖଳା ଭଙ୍ଗ କରାଗଲା ଏବଂ ତିନି ଜଣଙ୍କୁ ସସ୍ପେଣ୍ଡ କରାଗଲା। କିନ୍ତୁ ଇଏ ସବୁ ଭିତରେ ଯେତେବେଳେ ଦିଲ୍ଲୀ ଯାଇ ପହଞ୍ଚିଛନ୍ତି ଛଅ ବିଧାୟକ, ପ୍ରଶ୍ନ ଅନେକ ସାମ୍ନାକୁ ଆସୁଛି। ଏକ ବଡ଼ ପରିବର୍ତ୍ତନ ଆଭାସର କଥା ମଧ୍ୟ ଚର୍ଚ୍ଚା କରାଯାଉଛି ଏବଂ ଯଦି ଇଏ ପରିବର୍ତ୍ତନ ହେଉଛି ତାହେଲେ କାହାକୁ ନୂଆ ଦାୟିତ୍ୱ ମିଳିପାରେ ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଉଛି। ୟାର ଭିତରେ ତାରା ବାହିନୀପତିଙ୍କ ନାଁକୁ ନେଇ ମଧ୍ୟ ଢେର ଅଧିକ ଚର୍ଚ୍ଚା କରାଯାଉଛି। କିନ୍ତୁ ଯେଉଁ ପୁରୁଣା ରୋଗ କଥା କହୁଥିଲେ କଂଗ୍ରେସର, ସେ ପୁରୁଣା ରୋଗ ପୁଣି ଥରେ କଂଗ୍ରେସ ଭିତରେ ଦେଖାଦେଇଛି କି? ଇଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଙ୍କି ମାରୁଛି। କିଛି ତଥ୍ୟ, କଂଗ୍ରେସକୁ ପୁଣି ପୁରୁଣା ରୋଗ, ପୁଣି କଂଗ୍ରେସର ବାହାରିଲାଣି ପୁରୁଣା ରୋଗ। ବିଧାନସଭା ସରିଲା, କଂଗ୍ରେସରେ କ୍ଷମତା କସରତ ପୁଣି ଥରେ ଆରମ୍ଭ ହୋଇସାରିଛି। ନେତୃତ୍ୱକୁ ନେଇ ଦେଖାଦେଇଛି ଏ ବିବାଦ। ଦଳରେ ଆରମ୍ଭ ହୋଇଗଲାଣି କ୍ଷମତା କନ୍ଦଳ। ଦିଲ୍ଲୀ ଗସ୍ତରେ ଛଅ କଂଗ୍ରେସ ବିଧାୟକ ବର୍ତ୍ତମାନ ସମୟରେ ଅଛନ୍ତି ଏବଂ ତାରା ବାହିନୀପତି, ସିଏମ୍ ରାଜନ ଏକା, ସତ୍ୟଜିତ ଗମାଙ୍ଗ ଦିଲ୍ଲୀ ଗସ୍ତରେ ଅଛନ୍ତି। ଭକ୍ତଙ୍କର ପୁଅ ବିଧାୟକ ସାଗର ଦାସ, ମଙ୍ଗୁ ଖିଲ, ଆପାଲା କାଡ୍ରାକା ସ୍ୱାମୀ ମଧ୍ୟ ଏଥିରେ ସାମିଲ ଅଛନ୍ତି। ରାଜ୍ୟସଭା କ୍ରସ୍ ଭୋଟିଂ ସହିତ ଅନ୍ୟ ପ୍ରସଙ୍ଗ ନେଇ ହାଇକମାଣ୍ଡଙ୍କୁ ଭେଟିବା ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି। ଉଭୟ ନେତା ଦିଲ୍ଲୀ ନଯିବା ପଛର କାରଣ କ'ଣ ତାକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରୁଛି। ଏସବୁ ଭିତରେ ପ୍ରଶ୍ନ ସାମ୍ନାକୁ ଆସୁଛି କି ଏକ ବଡ଼ ପରିବର୍ତ୍ତନ କରାଯିବ କି? କାରଣ ଯେଉଁଭଳି ଭାବରେ କଂଗ୍ରେସରେ ଗୋଷ୍ଠୀ ବିବାଦ, ଆଭ୍ୟନ୍ତରୀଣ କନ୍ଦଳ ଅନେକ ସମୟରେ ଆମେ ଦେଖିଛେ ଏବଂ ଯାହାକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ସରଗରମ ହୋଇଛି। ପୁଣି ଥରେ କଂଗ୍ରେସରେ ଗୋଷ୍ଠୀ ବିବାଦ, ଆଭ୍ୟନ୍ତରୀଣ କନ୍ଦଳ ଦେଖିବାକୁ ମିଳିବ କି? ଛଅ କଂଗ୍ରେସ ବିଧାୟକଙ୍କର ଅଚାନକ ଇଏ ଦିଲ୍ଲୀ ଗସ୍ତ କାହିଁକି? ୟା ପଛରେ କାରଣ କ'ଣ ହୋଇଥାଇପାରେ? କିଛି ବଡ଼ ପରିବର୍ତ୍ତନ ଆଭାସ ମିଳିବ କି? ପୁଣି କଂଗ୍ରେସକୁ ଡେଇଁଛି କି ପୁରୁଣା ରୋଗ, ଯେଉଁ କଥା ବାରମ୍ବାର ଆଲୋଚନା କରାଯାଇଛି? ରାଜ୍ୟ କଂଗ୍ରେସରେ ସବୁକିଛି ଠିକ୍ ଅଛି ତ? କାରଣ ରାଜ୍ୟସଭାର କ୍ରସ୍ ଭୋଟିଂ ପରେ ସବୁକିଛି ଠିକ୍ ନାହିଁ ଏ ଆଭାସ ମିଳିସାରିଛି। ତାରା ବାହିନୀପତିଙ୍କୁ ମିଳିପାରେ କିଛି ବଡ଼ ଦାୟିତ୍ୱ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। କଂଗ୍ରେସରେ ହୋଇପାରେ କିଛି ବଡ଼ ପରିବର୍ତ୍ତନ, ଯାହାର ଆଭାସ ଶୁଣିବାକୁ ମିଳୁଛି। ନେତୃତ୍ୱକୁ ନେଇ ଦେଖାଦେଲାଣି କି ବିବାଦ ଏବଂ ଇଏ ସବୁ ଭିତରେ ହାଇକମାଣ୍ଡଙ୍କୁ ଭେଟିବା ପାଇଁ ଦିଲ୍ଲୀ ଗସ୍ତରେ ଅଛନ୍ତି କି କିଛି ବିଧାୟକ? ହାଇକମାଣ୍ଡଙ୍କୁ ଭେଟି କେଉଁ ପ୍ରସଙ୍ଗରେ ଆଲୋଚନା କରାଯିବ? ମୁଖ୍ୟ ପ୍ରସଙ୍ଗ କ'ଣ ରହିପାରେ? ରାଜ୍ୟସଭା କ୍ରସ୍ ଭୋଟିଂ ପ୍ରସଙ୍ଗରେ ହୋଇପାରେ କି ହାଇକମାଣ୍ଡଙ୍କ ସହିତ ଆଲୋଚନା? ତିନି ବିଧାୟକ କ୍ରସ୍ ଭୋଟିଂ କରିଥିଲେ, ଦଳୀୟ ଶୃଙ୍ଖଳାକୁ ଭଙ୍ଗ କରିଥିଲେ, ହ୍ୱିପ୍କୁ ଅବମାନନା କରିଥିଲେ, ପରବର୍ତ୍ତୀ ସମୟରେ ସସ୍ପେଣ୍ଡ କରାଯାଇଛି। ୟାର ଭିତରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ବିଜେଡି କଂଗ୍ରେସର ସମ୍ପର୍କକୁ ନେଇ ମଧ୍ୟ ଚର୍ଚ୍ଚା ହୋଇପାରେ, କାରଣ ଗତ କିଛି ଦିନ ହେଲାଣି ରାଜ୍ୟସଭା ନିର୍ବାଚନ ପରଠୁ ଆମେ ଲଗାତାର ଦେଖୁଛେ ବିଜେଡି ଏବଂ କଂଗ୍ରେସ କେମିତି ନିକଟତର ହୋଇଛନ୍ତି। ଉଭୟ ଲଗାତାର ଭାବରେ ଶାସକ ଦଳକୁ ଘେରିଛନ୍ତି ବିଧାନସଭା ଭିତରେ ଏବଂ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି କେଉଁଭଳି ଭାବରେ ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗକୁ ନେଇ। ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନେକ୍ଟ ନ୍ୟୁଜ୍କୁ। ଆପଣ ଦେଖନ୍ତୁ, ଦିଲ୍ଲୀ ଯାଇ ଡେରା ପକାଇଛନ୍ତି ଛଅ କଂଗ୍ରେସ ବିଧାୟକ ଏବଂ ଅନ୍ୟପଟେ ତିନି ବିଧାୟକ ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି, ଦଳୀୟ ହ୍ୱିପ୍କୁ ମାନିନାହାନ୍ତି। ରାଜ୍ୟସଭା ନିର୍ବାଚନ ପରବର୍ତ୍ତୀ ସମୟରେ ତାଙ୍କୁ ସସ୍ପେଣ୍ଡ କରାଯାଉଛି ଏବଂ ୟାର ଭିତରେ ଏକ ବଡ଼ ପରିବର୍ତ୍ତନ ଆଭାସ ସାମ୍ନାକୁ ଆସୁଛି। ଦଳ ଭିତରେ କଂଗ୍ରେସକୁ ପୁଣି ଥରେ ପୁରୁଣା ରୋଗ ଫେରିଛି କି? ଏଭଳି ଏକ ଆଭାସକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି। କ'ଣ ଲାଗୁଛି, ରାଜନୈତିକ ଦୃଶ୍ୟପଟ କ'ଣ ରହୁଛି କଂଗ୍ରେସର ବର୍ତ୍ତମାନ?
ଦେଖନ୍ତୁ, କଂଗ୍ରେସ 2000 ମସିହାରୁ ଏଇ ମାନେ 2000 ମସିହା କାହିଁକି, ଆପଣଙ୍କର ଦେଖିବେ ସିଧାସଳଖ ଯଦି କହିବା 90 ଦଶକରୁ କଂଗ୍ରେସ ଏଇ ରୋଗରେ ସେ ତାର ପୀଡ଼ିତ ଅଛି। ସବୁବେଳେ କଂଗ୍ରେସର ଯୋଉ ଦଳ ମାନେ ଆପଣଙ୍କର ଥାନ୍ତି ଫ୍ୟାକ୍ସନାଲ ଲିଡର, ସେ ଫ୍ୟାକ୍ସନାଲ ଲିଡର୍ସ ତାଙ୍କ ତାଙ୍କ ଭିତରେ ଯୋଉ ଗୋଟେ ଅବାସ୍ତବ ସ୍ୱପ୍ନ ଦେଖନ୍ତି ଯେ ଦଳ ନିର୍ବାଚନ ଲଢିବ, କ୍ଷମତାକୁ ଆସିବ ଏବଂ ସିଏ ମୁଖ୍ୟମନ୍ତ୍ରୀ ହେବେ, ଏଇ ରୋଗଟା ତାଙ୍କୁ ସବୁବେଳେ ରହିଛି। ଏବଂ ସେଇ ଦୃଷ୍ଟିରୁ ଦଳ ଭିତରେ ଯେହେତୁ ଆପଣଙ୍କର ଫ୍ୟାକ୍ସନାଲ ଲିଡର୍ସଙ୍କ ଫାଇଟ୍ ରହୁଛି, ସେମାନେ ଆଗକୁ ଯାଇପାରୁନାହାନ୍ତି। ତ ସବୁଠୁ ବଡ କଥା ହଉଛି, ଏମାନେ ଏବେ ଯାଇକରି ନେତୃତ୍ୱ ପରିବର୍ତ୍ତନ କରିଦେଲେ ଏମିତି କିଛି ଗୋଟେ ମ୍ୟାଜିକ ହେଇଯିବ ଯେ ଦଳ ଲୋକମାନଙ୍କର ବିଶ୍ୱାସ ଭାଜନ ହେଇପାରିବ, ଆସ୍ଥା ଭାଜନ ହେଇପାରିବ, ସଂଗଠନ ପୁଣି ଥରେ ମାନେ ଉଠିବ ଏବଂ ଲୋକମାନଙ୍କୁ ଏକାଠି କରିକିରି ନିର୍ବାଚନରେ ଇଏ ଏମିତି କିଛି ନିକଟ ଅତୀତରେ, ନିକଟ ଭବିଷ୍ୟତରେ କିଛି ସମ୍ଭାବନା ନାହିଁ। ତ ବର୍ତ୍ତମାନ ଯିଏ ବି କଂଗ୍ରେସର ଦାୟିତ୍ୱ ନେବେ, ସେ ଯେତେ ବଡ ନେତା ହୁଅନ୍ତୁ, ତାଙ୍କୁ ଦଳକୁ ବର୍ତ୍ତମାନ ସ୍ଥିତିରୁ ବାହାର କରିବା ପାଇଁ ବହୁତ କଷ୍ଟକର ବ୍ୟାପାର ପଡିବ। ଏକରେ ତାଙ୍କୁ ଶାରୀରିକ ଭାବରେ ପରିଶ୍ରମ କରିବାକୁ ପଡିବ, ଦୁଇରେ ତାଙ୍କୁ ଆର୍ଥିକ ତାଙ୍କ ଚାପ ବି ତାଙ୍କୁ ବହନ କରିବା ପାଇଁ ପଡିବ, ତୃତୀୟରେ ତାଙ୍କ ପାଇଁ ସବୁଠୁ ବଡ କଥା ହଉଛି ସାଥୀ ଦରକାର। ସେ ସାଥୀ ମାନେ କିଏ ଅଛନ୍ତି ଯେ ତାଙ୍କୁ ସାଥ ଦେବେ।
ତ ଅତୀତରେ ଆମେ ଦେଖୁଛୁ, 2000 ଆପଣଙ୍କର ମସିହା ପରଠାରୁ ଯେତେବେଳେ ଯିଏ ପିସିସି ସଭାପତି ହେଇଛନ୍ତି, ତାଙ୍କୁ କେହି ଭଲ ସାଥୀ ମିଳିନାହାନ୍ତି। Second line of leaders, third line of leaders ବର୍ତ୍ତମାନ କଂଗ୍ରେସରେ ପ୍ରାୟ ନାହାନ୍ତି କହିଲେ ଶୂନ୍ୟ। ଯାହା ଉପରେ ଉପରେ ଦି ଚାରି ଜଣ ଅଛନ୍ତି, ସେଇମାନଙ୍କ ଭିତରେ ଗୋଟେ ତାକୁ କହିପାରିବା ମ୍ୟୁଜିକାଲ ଚେୟାର ହଉଛି। କିଏ କିଏ କେତେବେଳେ ପ୍ରେସିଡେଣ୍ଟ ହଉଛି, ତାପରେ ସିଏ ବଦଳି ଯାଉଛି, ଆଉ ଜଣେ ପ୍ରେସିଡେଣ୍ଟ ହଉଛି, ତାଙ୍କରି ଭିତରେ ସେ ମ୍ୟୁଜିକାଲ ଚେୟାର ଭିତରେ ସେମାନେ ଘୁରି ବୁଲୁଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି, କଂଗ୍ରେସ କାହିଁକି ତାର ଓଡିଶାରେ ସେଭଳି କିଛି ଗୋଟେ ଭଲ ବର୍ତ୍ତମାନ ହବାର ସମ୍ଭାବନା ନାହିଁ? ଏଇଥିପାଇଁ ଯେ କେନ୍ଦ୍ରୀୟ ନେତୃତ୍ୱ ମାନେ ଓଡିଶାରେ ତାଙ୍କ ଦଳ କିଭଳି ଭଲ କରିବ କେବେ ଫୋକସ କରିନାହାନ୍ତି। ରାହୁଲ ଗାନ୍ଧୀ ସବୁବେଳେ ଗୋଟାଏ ସିଜନାଲ ବାର୍ଡ ହେଇକିରି ରହିଛନ୍ତି। ଅନ୍ୟ ପୁରୁଖା ନେତା ଯୋଉମାନେ, ସେମାନେ
ନିହାତି ଭାବରେ ଇଏ ସବୁ ଭିତରେ ନେତୃତ୍ୱକୁ ନେଇ ଏକ ବିବାଦ ସାମ୍ନାକୁ ଆସିଛି।
ଇଲେକ୍ସନ ପୂର୍ବରୁ ଆସିବେ ଏବଂ
ପୁରୁଣା ରୋଗ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ତା ପୁଣି ଥରେ କଂଗ୍ରେସ ଭିତରେ ଦେଖିବାକୁ ମିଳୁଛି। ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ଆପଣ ଦେଖନ୍ତୁ, ଯେତେବେଳେ 6 ବିଧାୟକ ଦିଲ୍ଲୀ ଯାଇଛନ୍ତି ହାଇକମାଣ୍ଡକୁ ସାକ୍ଷାତ କରିବେ, ଏହାର ଭିତରେ ଦଳୀୟ କନ୍ଦଳ ସ୍ପଷ୍ଟ ଭାବରେ ଦେଖାଯାଉଛି, ଯାହାକି ରାଜ୍ୟସଭା ନିର୍ବାଚନ ଠାରୁ ହିଁ ଆରମ୍ଭ ହୋଇସାରିଛି ଏବଂ ବର୍ତ୍ତମାନ ସମୟରେ ଜଳ ଜଳ ଦେଖାଯାଉଛି। କିଛି ବଡ଼ ପରିବର୍ତ୍ତନ ଆଭାସ ରହୁଛି କି ମୌସୁମୀ ଆଗାମୀ ଦିନରେ?
ଦେଖନ୍ତୁ ସୌମ୍ୟ, ରାଜ୍ୟ କଂଗ୍ରେସରେ ହଲଚଲ ପୁନର୍ବାର ଦେଖିବା ପାଇଁ ମିଳିଛି। କଂଗ୍ରେସର 8 ବିଧାୟକ ତାରା ବାହିନୀପତିଙ୍କ ନେତୃତ୍ୱରେ ଦିଲ୍ଲୀ ଗସ୍ତ କରିଛନ୍ତି। ହଠାତ୍ କାହିଁକି ଦିଲ୍ଲୀରୁ ଡକରା ଆସିଲା ଓ ଏଇ 8 ବିଧାୟକ ଦିଲ୍ଲୀ ଗଲେ, ତାକୁ ନେଇ ଅନେକ ଚର୍ଚ୍ଚା ବା ସନ୍ଦେହ ବର୍ତ୍ତମାନ ସମୟରେ ସୃଷ୍ଟି ହେଇଛି। ଗୋଟିଏ କଥା ସ୍ପଷ୍ଟ ହେଉଛି କି ତାରା ବାହିନୀପତି ସେଲ୍ଫ ଲିଡର ବା ବିଧାୟକ ଦଳ ନେତା ହେବାକୁ ଇଚ୍ଛା ରଖିଛନ୍ତି। ପୂର୍ବରୁ ମଧ୍ୟ ସେ ଇଚ୍ଛା ରଖିଥିଲେ, ହେଲେ ରାମକାଡାମ ସିଏଲପି ଲିଡର ହେଇଯାଇଥିଲେ, ତାରା ରେସ୍ରୁ ବାଦ ପଡ଼ିଯାଇଥିଲେ, ତାଙ୍କର ଇଚ୍ଛା ମରିଯାଇଥିଲା। କିନ୍ତୁ ଏବେ ପୁନର୍ବାର ତାରାଙ୍କ ନେତୃତ୍ୱରେ ଯେତେବେଳେ 7ରୁ 8 ବିଧାୟକ ଦିଲ୍ଲୀ ଗସ୍ତ କରିଛନ୍ତି ଓ ସେଠି ଦଳର ସାଧାରଣ ସମ୍ପାଦକ କେସି ଭେଣୁଗୋପାଳଙ୍କୁ ଭେଟିବେ, ପାର୍ଟି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିବେ, ଓଡ଼ିଶା କଂଗ୍ରେସର ରାଜନୈତିକ ସଂଗଠନ ବାବଦରେ ଆଲୋଚନା କରିବେ, ସେଠି ତାରା ବାହିନୀପତିଙ୍କୁ ପରବର୍ତ୍ତୀ ବିଧାୟକ ଦଳ ନେତା କରାଯାଉ ବୋଲି ସାଥିରେ ଯାଇଥିବା ବିଧାୟକମାନେ ଖଡ଼ଗେଙ୍କୁ ପ୍ରସ୍ତାବ ଦେବେ। ଏହି ଚର୍ଚ୍ଚା ବର୍ତ୍ତମାନ ସମୟରେ ହେଉଛି। ସେଥିପାଇଁ ହଠାତ୍ ଦିଲ୍ଲୀରୁ ଡକରା ଆସିଲା ଆଉ ଏହି ବିଧାୟକମାନଙ୍କୁ ସାଥିରେ ନେଇ ତାରା ନେତୃତ୍ୱ କରି ବାହାରି ପଡ଼ିଲେ ଦିଲ୍ଲୀ ଗସ୍ତରେ। ଆପଣ ଦେଖନ୍ତୁ, ଭକ୍ତ ଦାସ ପିସି ସଭାପତି ଯାଇନାହାନ୍ତି, କେବଳ ତାରା ବାହିନୀପତି ଯାଇଛନ୍ତି। ତାଙ୍କ ସହ ତାଙ୍କ ସମର୍ଥନରେ ଥିବା ବିଧାୟକ ପବିତ୍ର ସାଉନ୍ତାଙ୍କ କଥା କୁହନ୍ତୁ ବା ମଙ୍ଗୁ ଖିଲ, ସିଏସ୍ ରାଜନ ଏକ୍କା, ତା ସହ ଅନ୍ୟ ଯେଉଁ ବିଧାୟକମାନେ ରହିଲେ ପ୍ରଫୁଲ୍ଲ ପ୍ରଧାନ, ସେସବୁ ବିଧାୟକମାନେ ଦିଲ୍ଲୀ ଗସ୍ତ କରିଛନ୍ତି। କିନ୍ତୁ କଂଗ୍ରେସର 3 ବିଧାୟକ ନିଲମ୍ବନ ହେଲା ପରେ ଯେଉଁ 11 ବିଧାୟକ ରହିଯାଇଛନ୍ତି, ତା ଭିତରୁ ଦେଖନ୍ତୁ ବର୍ତ୍ତମାନ ବିଧାୟକ ଦଳ ନେତା ଥିବା ରାମକାଡାମ, ଉପନେତା ଥିବା ଅଶୋକ ଦାସ, ଏମାନେ ଯାଇନାହାନ୍ତି ଦିଲ୍ଲୀ ଗସ୍ତରେ। ନୀଳମାଧବ ହିକାକାକି ମଧ୍ୟ ଦିଲ୍ଲୀ ଗସ୍ତରେ ଯାଇନାହାନ୍ତି ଚର୍ଚ୍ଚା ହେଉଛି। ତାମାନେ ଏଇ 3 ବିଧାୟକ ହୁଏତ ଚାହୁଁନଥିବେ କି ତାରା ପରବର୍ତ୍ତୀ ବିଧାୟକ ଦଳ ନେତା ହୁଅନ୍ତୁ। ରାମକାଡାମ ବର୍ତ୍ତମାନ ସମୟରେ ନିଜ ଏରିଆ ନିର୍ବାଚନ ମଣ୍ଡଳୀ ଅଛନ୍ତି, ସିଏ ଦିଲ୍ଲୀ ଯାଇନାହାନ୍ତି। ତାଙ୍କ ମନକୁ ନିହାତି ଭାବେ କଷ୍ଟ ହବ କି ତାଙ୍କୁ ହଟାଯାଇ ସେଇ ପଦବୀ ଯଦି ତାରା ବାହିନୀପତିଙ୍କୁ ଦିଆଯିବ। ଏଭଳି ଘଟଣା କାହିଁକି ଘଟିଲା, ମୁଁ ଆପଣଙ୍କୁ ଟିକେ ବିସ୍ତାର ଭାବେ କହିବା ପାଇଁ ଚାହେଁ। ଯେତେବେଳେ ରାଜ୍ୟସଭା ନିର୍ବାଚନ ହେଲା ଓ ପାର୍ଟି ଲାଇନରେ ଯିବାକୁ ନିର୍ଦ୍ଦେଶ ଦିଆଗଲା, ଦିଲ୍ଲୀପ ରାୟଙ୍କ ବିରୋଧରେ ଯାଇକି ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବାକୁ କୁହାଗଲା, ସେତେବେଳେ ବିଧାୟକମାନେ ଟିକେ ଏପଟ ସେପଟ ହେଲେ। କିନ୍ତୁ ଭକ୍ତ ଦାସଙ୍କ ଅତି ବିଶ୍ୱାସ ଭରସା ଯୋଗ୍ୟ ସେତେବେଳେ ହେଇପାରିଲେ ତାରା ବାହିନୀପତି। ତାରା ବାହିନୀପତିଙ୍କୁ ଘୋଡ଼ା ବେପାର ପାଇଁ ଅଫର ଥିଲେ ବି, ତାଙ୍କ ପାଖକୁ ଟଙ୍କା ଆସିଥିଲେ ବି ସେ ତାକୁ ଗ୍ରହଣ କଲେ ନାହିଁ। ପାର୍ଟି ଲାଇନରେ ଗଲେ, ଭକ୍ତଙ୍କ କଥା, ପିସି ସଭାପତିଙ୍କ କଥା ଶୁଣିଲେ। ତା ଏହି କଥା ପାଇଁ ହୁଏତ ପିସି ସଭାପତି ଖୁସି ଥିବେ ତାରା ବାହିନୀପତିଙ୍କ ଉପରେ। ଆଉ ଗୋଟେ ମଧ୍ୟ ବିରୋଧର ସ୍ୱର ଦଳ ଭିତରୁ ଆସୁଥିଲା କି ବିଧାନସଭାରେ ଦଳକୁ ରିପ୍ରେଜେଣ୍ଟ କରନ୍ତି ବିଧାୟକ ଦଳ ନେତା, ତେଣୁ ଦଳକୁ ରିପ୍ରେଜେଣ୍ଟ କରିବା ଟିକେ ଅସୁବିଧା ହେଇଯାଉଛି, ସଠିକ ଭାବେ ହେଇପାରୁନାହିଁ ରାମକାଡାମଙ୍କ ଦ୍ୱାରା। ଏଭଳି ଗୋଟେ ଚର୍ଚ୍ଚା ମଧ୍ୟ ଦଳ ଭିତରୁ ଆସୁଥିଲା। ହୁଏତ ଏ ସବୁ ଘଟଣାକୁ, ସବୁ ବିନ୍ଦୁକୁ ଯଦି ଯୋଡ଼ିଦେବା ସୌମ୍ୟା, ତାହେଲେ ହଠାତ୍ ବିଧାୟକମାନଙ୍କୁ ସାଥିରେ ନେଇ ତାରାଙ୍କ ଦିଲ୍ଲୀ ଗସ୍ତ ଏହା ହିଁ ସୂଚଉଛି କି ତାରା ବାହିନୀପତି ଏବେ ରାମକାଡାମକୁ ହଟେଇକି ବିଧାୟକ ଦଳ ନେତା ହେବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କର ଯୋଉ ପୁରୁଣା ସ୍ୱପ୍ନ ଭାଙ୍ଗି ଯାଇଥିଲା, ତାକୁ ଆଉଥରେ ସେ ଗଢ଼ି ତୋଳିବା ପାଇଁ ଚେଷ୍ଟା କରୁଛନ୍ତି। ଯାହା ପାଖରେ ଖବର ରହିଛି, ପିସି ସଭାପତି ମଧ୍ୟ ପରବର୍ତ୍ତୀ ସମୟରେ ଦିଲ୍ଲୀ ଗସ୍ତରେ ଯାଇପାରନ୍ତି ଓ ବିଧାୟକ ଦଳ ପଦ ତାରା ବାହିନୀପତିଙ୍କୁ ମିଳୁ ବୋଲି ଏ ଲବି ମଧ୍ୟ ପାର୍ଟି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପାଖରେ ହେଇପାରେ। କିନ୍ତୁ ଏଠି ଅଶୋକ ଦାସ ଯାଇନାହାନ୍ତି। ଆମେ ତାଙ୍କ ସହ ଆଲୋଚନା କରିଥିଲୁ, ସେ କହିଲେ କି ମୋ ପାଖରେ ଖବର ନାହିଁ କେଉଁ ବିଧାୟକ ଦିଲ୍ଲୀ ଯାଇଛନ୍ତି, ମତେ କେହି କହିନାହାନ୍ତି। ରାମକଡାମ ତ ନିଜ ନିର୍ବାଚନ ମଣ୍ଡଳୀ ଅଛନ୍ତି। ନୀଳମାଧବ ହିକାକା ମଧ୍ୟ ଆପଣ ଜାଣିଥିବେ, ସାଂସଦ ସପ୍ତଗିରି ଉଲାକାଙ୍କୁ ସେ ବହୁତ ମାନନ୍ତି, ତାଙ୍କ କଥା ଅନୁସାରେ ଚାଲନ୍ତି। ତ ନୀଳମାଧବ ହିକାକା ମଧ୍ୟ ଦିଲ୍ଲୀ ଗସ୍ତରେ ଯାଇନାହାନ୍ତି, ବର୍ତ୍ତମାନ ସମୟରେ ଗୋଟେ ଖବର ଆସୁଛି, ସ୍ପଷ୍ଟ ହେଇନାହିଁ। ତେଣୁ ହଠାତ୍ କିଛି ବିଧାୟକଙ୍କୁ ତାରା ସାଥିରେ ଧରି ଦିଲ୍ଲୀ ଗସ୍ତରେ ଯିବା ଓ ସେଠି ପାର୍ଟି ହାଇକମାଣ୍ଡକୁ ଭେଟିବା, କେସି ଭେଣୁଗୋପାଳଙ୍କୁ ଭେଟିବା।
ନିହାତି ଭାବରେ ହଠାତ୍ କିଛି ବିଧାୟକଙ୍କୁ ତାରା ସାଥିରେ ଧରି ଦିଲ୍ଲୀ ଗସ୍ତ କରିଛନ୍ତି। ଅନ୍ୟପଟେ କିଛି।
ବିଧାୟକ ଯାଇନାହାନ୍ତି, ଯାହାକୁ ନେଇ ଚର୍ଚ୍ଚା କରାଯାଉଛି ଏବଂ ଯେଉଁ କଥାକୁ ନେଇ ତାରା ମନ ଉଣା କରିଥିଲେ, ହୁଏତ ସେ ବାବଦରେ ଚର୍ଚ୍ଚା ଆଲୋଚନା କରାଯିବ। ଆମ ସହିତ ଯୋଡ଼ି ହେଉଛନ୍ତି ହମିଦ ହୁସେନ, କଂଗ୍ରେସ ନେତା, ଆପଣଙ୍କୁ ସ୍ୱାଗତ କରୁଛି। ହୁସେନ ବାବୁ, କୁହନ୍ତୁ ତ, ଦଳରେ ସବୁ କିଛି ଠିକଠାକ ଚାଲିଛି ତ ନା କିଛି କନ୍ଦଳ ମଧ୍ୟ ରହୁଛି, ଯାହା ପୁରୁଣା ରୋଗ କଂଗ୍ରେସର ପୁଣି ଥରେ ବାହାରିଛି କି?
हम काम करते हैं, फिर चलते हैं, वो मीडिया में भी है।
ହୁସେନ ବାବୁ, ବର୍ତ୍ତମାନ ସମୟରେ କଂଗ୍ରେସରେ ସବୁ କିଛି ଠିକଠାକ ଚାଲିଛି ତ ଆଜ୍ଞା?
ନା, କଂଗ୍ରେସ କଣ ଅସୁବିଧା? ଏବେ ମୁଁ ଆସାମରେ ଅଛି, ଲୋଅର ଆସାମରେ ଇନଚାର୍ଜ ଅଛି, 32ଟା ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ସେଥିରେ ମୁଁ ଫୋକସ କରୁଛି। ଆସାମରେ ବହୁତ ବହୁତ ଭୋଟରେ ଆମେ ଜିଣୁଛୁ। ଏବେ ଏବେ ଆସିଥିଲା ଯେ ଆମେ 70ଟା ସିଟ୍ ଜିଣୁଛୁ ଏବଂ ବିଜେପି 30ଟା ସିଟ୍ ଜିଣୁଛି। ଗୋଟେ ଭାରତ ବର୍ଷରେ ସବୁ ଜାଗାରେ 5ଟା ଆସେମ୍ବଲି କନଷ୍ଟିଚୁଏନ୍ସି ହଉଛି, 5ଟା ଜାଗାରେ ସବୁ ଯାକ କଂଗ୍ରେସ ଏବଂ ଆପଣଙ୍କ ବିରୋଧୀ ଦଳ ଜିଣୁଛନ୍ତି। ଏ ଗୋଟେ କଥା। ଦ୍ୱିତୀୟ କଥା ହେଲା ଯେ ଜାଣିଥିବେ ସୋନିଆ ଗାନ୍ଧୀଙ୍କର ଦେହ ଖରାପ ଅଛି, ହସ୍ପିଟାଲାଇଜେସନ। ବିଭିନ୍ନ ବିଭିନ୍ନ ପ୍ରଦେଶରୁ ଲୋକମାନେ ଯାଉଛନ୍ତି, ସିନିୟର ଲିଡର ମାନେ ଯାଉଛନ୍ତି, ଏମପି ମାନେ ଯାଉଛନ୍ତି, ଏମଏଲଏ ମାନେ ଦେଖିବା ପାଇଁ ଯାଉଛନ୍ତି।
ତ 8 ବିଧାୟକଙ୍କର ଗସ୍ତ ରହୁଛି, କିନ୍ତୁ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଯାଉନାହାନ୍ତି, ଅଶୋକ ଦାସ ଯାଉନାହାନ୍ତି, ନୀଳମାଧବ ହିକାକା ଯାଉନାହାନ୍ତି। ଆ ପଛରେ କାରଣ କଣ, ଆପଣ କଣ କହିବେ?
ଶୁଣନ୍ତୁ, ଗୋଟେ ସିନିୟର ଲିଡରକୁ ଯଦି ଡାକିବେ ଆପଣ, ଏଆଇସିସି ପ୍ରବକ୍ତାକୁ ଡାକିବେ, ତା କଥାଟା ପ୍ରଥମେ ଶୁଣନ୍ତୁ, ତାପରେ ଟିପ୍ପଣୀ ଯାହା ଦେବେ ଦେବେ। Listen to me first. Ashok Das କଣ କହିଲେ ଦେଖିବେ, ତାପରେ ଟିପ୍ପଣୀ ଦେବା ଠିକ ନୁହଁ। ମୁଁ ଯୋଉ କଥାଟା କହୁଛି, କିଛି ଲୋକ ଯାଇଛନ୍ତି ନିଶ୍ଚୟ, ତାଙ୍କୁ ଯଦି ଡକା ହେଇଛି ଏବଂ ତାଙ୍କ ଆଲୋଚନା କରିବା ପାଇଁ ଡକା ହେଇଛି ଯେ ସଂଗଠନ କେମିତି ମଜବୁତ କରିବା, ସେଟା ସ୍ୱାଭାବିକ କଥା। ଯଦି ବେଣୁଗୋପାଳ ଡାକିଛନ୍ତି, ଖଡଗେ ଡାକିଛନ୍ତି, ଯାହା ଆଜି ମୁଁ କଥା ହଉଥିଲି ରାଜୀବ ବାବୁଙ୍କ ସହିତ, ଯୋଉ ଆପଣଙ୍କ ପ୍ରେସିଡେଣ୍ଟ ଅଛନ୍ତି ଖଡଗେ, ତାଙ୍କ ସହିତ କଥା ହଉଥିଲି, କିନ୍ତୁ ସେମିତି ଆପଏଣ୍ଟମେଣ୍ଟ କୌଣସି ଫିକ୍ସ ଏପର୍ଯ୍ୟନ୍ତ ହେଇନାହିଁ। କିନ୍ତୁ ସମସ୍ତଙ୍କର ଅଧିକାର ଅଛି, ଆମର ଏଟା ଗଣତାନ୍ତ୍ରିକ ପଦ୍ଧତି, ସମସ୍ତଙ୍କର ଅଧିକାର ଅଛି ନିଜ କଥା କହିବା ପାଇଁ। ଆମେ ସେଟା କଟଲ କରୁନୁ, କିନ୍ତୁ ସେଟା ଗୋଟେ ଡିସିପ୍ଲିନ ଆଧାରରେ ଚଳିବାକୁ ପଡିବ। ୱିଦିନ୍ ଦ ପାର୍ଟି ଫୋରମ କରିବା, party within the party forum ଯଦି କୌଣସି ଲୋକ ଯାଇକି ଡିସ୍କସ କରିବା ପାଇଁ ଯାଉଛନ୍ତି, ଯୋଉ କଥା ହଉ, ତାରାବାହିନୀ କଥା ହଉ କି ଖଡାମ କଥା ହଉ କି କଥା ହଉଛି, କିଛି ଅସୁବିଧା ନାହିଁ, ନିଜ ମତାମତ ଦେଇପାରିବ। ସମସ୍ତଙ୍କର ଆମ୍ବିସନ ଥାଏ, ମୋର ବି ଆମ୍ବିସନ ଅଛି ମୁଁ ଗୋଟେ ପ୍ରଧାନମନ୍ତ୍ରୀ ରହେ ବୋଲି। ତାର ଆମ୍ବିସନ କଣ ରଖିବେ? ଆଉ ତାରାବାହିନୀ ପତିଙ୍କର
ଓକେ, ଆପଣଙ୍କୁ ଲାଗୁଛି କି ତାରା ବାହିନୀପତିଙ୍କୁ ଏକ ଗୁରୁ ଦାୟିତ୍ୱ ଦେବା ପାଇଁ ଯାଉଛନ୍ତି ହାଇକମାଣ୍ଡ, ଯେଉଁ ଚର୍ଚ୍ଚା ବର୍ତ୍ତମାନ ସମୟରେ କରାଯାଉଛି ରାଜ୍ୟରେ?
ନାଇଁ, ଅଲରେଡି ସେ ଗୁରୁ ଦାୟିତ୍ୱରେ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ବରିଷ୍ଠ ନେତା ସେ, ତାଙ୍କର ଗୁରୁ ଦାୟିତ୍ୱ ଲଢୁଛନ୍ତି। ସେ ପ୍ରେସିଡେଣ୍ଟ ତାଙ୍କୁ ଚାହିଁବେ ତାଙ୍କୁ ଆପଣଙ୍କ ଏଆଇସିସି ତାଙ୍କୁ ଜେନେରାଲ ସେକ୍ରେଟାରୀ କରିଦେବେ।
କିନ୍ତୁ ଗୋଟେ ସ୍ୱପ୍ନ ରହିଥିଲା ତାରା ବାହିନୀପତିଙ୍କର ବିଧାୟକ ଦଳ ନେତା ହେବା, ଯୋଉଥିପାଇଁ ସେ ମନ ଉଣା କରିଥିଲେ, ବର୍ତ୍ତମାନ ସମୟରେ ସେ ସ୍ୱପ୍ନ ପୂରଣ ହେବା ପାଇଁ ଯାଉଛି କି?
ସେ ଆପଣଙ୍କ ପାଖରେ ବେଶୀ ଖବର ଅଛି, ଆମେ ତ ଜାଣିନୁ ଯେ ତାରାବାହିନୀ ପତି ଇସ୍ୟୁ ପାଇଁ ଡକା ହଉଛି ବୋଲିକିରି ଆପଣ କହୁଛନ୍ତି। ମୋ ବିଚାରରେ ତ ସମସ୍ତେ ସୋନିଆ ଗାନ୍ଧୀର ଦେହ ଅଛି, ଏଭ୍ରିବଡି ଟୋଟାଲି ଟୁ ସି, ସେ ଆମର ମାତୃତୁଲ୍ୟ ଆମ ପାର୍ଟିର, ତାଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଯୋଉ ବିଧାୟକ ମାନେ ଯଦି ଯାଉଛନ୍ତି, ତାଙ୍କୁ ଯଦି ଡକା ହେଇଛି ଡିସ୍କସନ ପାଇଁ, କିଛି ନେତାକୁ ଡକା ହେଇଛି, ଅସୁବିଧା କଣ ଡକେଇବାରେ? ଆମର ଇଣ୍ଟରନାଲ ଚର୍ଚ୍ଚା କରିବାରେ କଣ ଅସୁବିଧା?
କିନ୍ତୁ 8 ବିଧାୟକ ଯିବା ଆଉ 3 ବିଧାୟକ ନ ଯିବା, ଯୋଉଥିପାଇଁ ଏ ଚର୍ଚ୍ଚା କରାଯାଉଛି, କଂଗ୍ରେସରେ ସବୁ କିଛି ଠିକଠାକ ଚାଲୁନାହିଁ, କାରଣ ପୁରୁଣା ରୋଗ ପୁଣି ଥରେ କଂଗ୍ରେସକୁ ଫେରିଛି, ସେଇ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳୁଛି, କଂଗ୍ରେସର ନେତାଙ୍କୁ ମାନୁନାହାନ୍ତି, ଇଏ ଗୋଟେ ଚର୍ଚ୍ଚା କରାଯାଉଛି।
ନା, ସେ ଚର୍ଚ୍ଚା ତ ହୁଏ, ପଲିଟିକ୍ସ ଯଦି ଚର୍ଚ୍ଚା ନ ହେବ କେମିତି ହେବ? ପରସେପସନ ଗୋଟେ ଅଲଗା ଥାଏ, ରିଆଲିଟି ଗୋଟେ ଅଲଗା ଥାଏ, ଆଉ ଦିଟା ମିଶିକି ବି ଥାଏ, ବୁଝିଲେ? ଏଥିରେ ଆପଣ ପରସେପସନ ଟା ଆପଣ ଯଦି ଫାଇଣ୍ଡ ଆଉଟ୍ କରିବା ପାଇଁ ଚାହୁଁଛି, ଏ ପରସେପସନ ସେ ପରସେପସନ ଅଛି।
ନେତୃତ୍ୱକୁ ନେଇ କିଛି ବିବାଦ ରହୁଛି କି ହୁସେନ ବାବୁ ବର୍ତ୍ତମାନ ସମୟରେ କଂଗ୍ରେସ ଭିତରେ?
କଂଗ୍ରେସ ଭିତରେ ସବୁ ପାର୍ଟିରେ, କୋଉ ପାର୍ଟିରେ ମତଭେଦ ନଥାଏ, ଅଲଗା ଅଲଗା ଗୋଟିଏ ଇସ୍ୟୁ ଉପରେ ବି ଅଲଗା ଅଲଗା ମତ ଥାଏ, କିନ୍ତୁ ମନର ଭେଦ ନାହିଁ, ଆମ ସମସ୍ତେ ଏକଜୁଟ। ଆଉ ଯେଉଁମାନେ ଆପଣ ଡିସିପ୍ଲିନ ଭଙ୍ଗ କରନ୍ତି ସେମାନଙ୍କର ସସ୍ପେନସନ ହେଇଛି, ଆପଣ ଜାଣିଛନ୍ତି। କିନ୍ତୁ ମତରେ କଣ ଅଛି? ଡେମୋକ୍ରାସିରେ ଆପଣ ମତ ଯଦି ଭେଦ ନଥିବ, ଡେମୋକ୍ରାସିରେ କଣ ପ୍ରକାଶ କହୁନାହାନ୍ତି? ଡେମୋକ୍ରାସି ସବୁ ଚର୍ଚ୍ଚା ହୁଏ, ସବୁ ବିଷୟ ହୁଏ, ଏବଂ ଯୋଉମାନେ ଆଶା ହେଇଥାଏ ସେମାନେ ନିଜ ପାଇଁ ଲବି କରନ୍ତି, ସେଥିରେ କିଛି ଅସୁବିଧା ନାହିଁ। ଆଉ କିନ୍ତୁ ମୁଁ ଯାହା ଭାବୁଛି ତାରାବାହିନୀ ତ ଇସ୍ୟୁ ନାହିଁ କି ଖଡାମ ଇସ୍ୟୁ ନାହିଁ, ସମସ୍ତେ ଯାଇଛନ୍ତି ଚର୍ଚ୍ଚା କରିବା ପାଇଁ। ସମୟରେ ତ ମୁଁ ଜାଣିବାରେ କୌଣସି ଚେଞ୍ଜ ହେବାର ସମ୍ଭାବନା ମୋତେ ଦିଶୁନାହିଁ। ଯଦି କିଛି ହେଇପାରେ ଆପଣ ମିଡିଆ ମାନେ ଆପଣ ଜାଣିଥିବେ, କିନ୍ତୁ ନେଗେଟିଭ ଆପଣ
ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ସହିତ ଆପଣ ଆଲୋଚନା କରିଥିଲେ କି ସେ କାହିଁ ଯାଇନାହାନ୍ତି ଦିଲ୍ଲୀ?
ଖଡାମଙ୍କ ସହିତ ମୁଁ ଆଲୋଚନା କରି, ମୋର ସେ ସାନ ଭାଇ, ମୋ ସହିତ ଭଲ ସମ୍ପର୍କ, କିନ୍ତୁ କିଛି ଲୋକ ଯାଇଛନ୍ତି, କିଛି ଲୋକ ଯାଇନାହାନ୍ତି। ଯାହାଙ୍କର କିଛି କହିବାର ଥିବ ସେ ଯିବେ, ଯାହାଙ୍କର କହିବାର ନଥିବେ ସେ ନ ଯିବେ। କିଛି କହିବାର ଥିବ କି କାହାକୁ ଡକା ହେଇଛି କି ବ୍ୟାଚ୍ ୱାଇଜ ଡକା ହଉଛି ସେ କହିପାରିବେନି। ପରବର୍ତ୍ତୀ କାଳରେ ଭକ୍ତଚରଣ ଦାସ ମଧ୍ୟ ଯିବେ। ଏବେ ତ ଜାଣିଛନ୍ତି କଂଗ୍ରେସର ଗ୍ରାଫଟା ଧୀରେ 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 ବଢି ଚାଲିଛି। ଟିଥିଂ ପ୍ରୋବ୍ଲେମ କିଛି କିଛି ହଉଛି, କିନ୍ତୁ ସେ ତ ସମାଧାନ ହୁଏ ନା, ଟିଥିଂ ପ୍ରୋବ୍ଲେମ ସମାଧାନ ହୁଏ।
ଏବଂ ସେ ସମାଧାନ ଭିତରେ ଆପଣଙ୍କର ଯୋଉ ଆପଣ ସବୁ ପ୍ରକ୍ରିୟା, ଏଇଟା ପ୍ରକ୍ରିୟା ଆପଣ କଂଗ୍ରେସ ସବୁଆଡେ ଉନ୍ନତି ଚାଲିଛି। ଏବଂ ଦେଖିବେ ଆସେମ୍ବଲି ଇଲେକ୍ସନ ପରେ ଯୋଉ ହିସାବରେ ଆପଣ ଉନ୍ନତି ହେବ ୟାର କଂଗ୍ରେସର, ଆପଣ ନିଜେ ଦେଖିପାରିବେ। ତାପରେ ଗୋଟେ ପରିବର୍ତ୍ତନ ଆପଣଙ୍କର କଂଗ୍ରେସର ଭ୍ୟାକୁମ ସୃଷ୍ଟି ହଉଛି, କାହିଁକି ନା ବିଜେଡିଟା ପାରଫର୍ମ କଲାନି ଏବଂ ବିଜେଡି କାହା ହାତରେ ଅଛି ଆପଣ ଜାଣିଛନ୍ତି। ବିଜେପିର ଗ୍ରାଫ ଧୀରେ ଧୀରେ କମି ଆସୁଛି, ସେଟା କଂଗ୍ରେସର ଆପଣଙ୍କ ଧୀରେ ଧୀରେ ଗ୍ରାଫଟା ବଢି ଚାଲିଛି ଏବଂ ମୁଁ ସମ୍ଭାବନା ଆସନ୍ତା ଆସେମ୍ବଲି ଇଲେକ୍ସନରେ ନିଶ୍ଚିତ ଭାବରେ କଂଗ୍ରେସ ସରକାର ଗଠନ କରିବ। ମୁଁ ଗୋଟେ ମିଟିଂରେ ଅଛି ମ୍ୟାଡାମ, ସେଥିପାଇଁ ମିଟିଂ ଆପଣ ମତେ ଟିକେ ବାଦ ଦିଅନ୍ତୁ, କ୍ଷମା କରିବେ, କିନ୍ତୁ ମୁଁ କହିବା ପାଇଁ ଯେ ପାର୍ଟି ଭଲ ଅଛି, ଭଲ ପାର୍ଟି ଉନ୍ନତି କରିବ, ଆଗକୁ ବଢିବ।
ଓକେ, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ିଲେ। ହମିଦ ହୁସେନ ଆମ ସହିତ ଯୋଡ଼ି ହେଉଥିଲେ, କଂଗ୍ରେସ ନେତା, ଏବଂ ପାର୍ଟିରେ ସବୁ କିଛି ଠିକଠାକ ରହିଛି, ଏ ହେଉଛି ତାଙ୍କର ମତ।